ସବୁ ଶୁଭେଚ୍ଛୁମାନେ ସକାଳୁ ଆସିକି ଶୁଭେଚ୍ଛା ଜଣାଇ ଯାଉଛନ୍ତି। ସେଥିପାଇଁ ମୁଁ ଯେତେ ବି ମୋର ଶୁଭେଚ୍ଛୁ ସକାଳୁ ଆସିକି ଶୁଭେଚ୍ଛା ଜଣାଇଛନ୍ତି, ମୁଁ ସମସ୍ତଙ୍କୁ ବିନମ୍ରତା ସହିତ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି ଯେ 2024 ନୂଆ ବର୍ଷରେ, କିନ୍ତୁ ମାସ ଆରମ୍ଭରେ ହିଁ, ବର୍ଷ ଆରମ୍ଭରେ ହିଁ ମୋର ଜନ୍ମଦିନଟା ପଡ଼ୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ତରଫରୁ ଆନ୍ତରିକତା ଧନ୍ୟବାଦ ଜଣାଉଛି। ଏବଂ ଏ 2024 ନୂଆ ବର୍ଷଟା ଯେହେତୁ ରାଜନୈତିକ ହିସାବରେ ବହୁତ ସରଗରମ ବର୍ଷ ଏଇଟା ହେବ, କାହିଁକିନା ନିର୍ବାଚନ ଅଛି। ଆଉ ମୁଁ ଆଶା କରିବି ଯେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଭଗବାନଙ୍କ ପାଖରେ ମୁଁ ସେତିକି କାମନା କରୁଛି। ଡେଭଲପମେଣ୍ଟ ଯୋଜନା ଲୋକଙ୍କ ପାଇଁ ଆଗରୁ ହେଇ ଆସିଛି, ଚଳି ଆସିଛି ଏବଂ ସେ ଯୋଜନା ଗୁଡ଼ାକ କେମିତି କାର୍ଯ୍ୟକାରୀ ହେଉଛି ତାର ଉପରେ ତର୍ଜମା ବି ଅନେକ ଚାଲିଛି। ଆମ ସମସ୍ତ ଦଳର ସମସ୍ତ କର୍ମକର୍ତ୍ତା ଦେଖୁଛନ୍ତି ଯେ ନବୀନ ବାବୁ ଯେଉଁ ଯୋଜନା କରିଛନ୍ତି, ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏବଂ ନୂଆ ନୂଆ ଯୋଜନା ବି କିଛି ଆସିଛି, ସେଟା ସାଧାରଣ କଥା ଆସିବ। ଏବଂ ଓଡ଼ିଶା ଜନସାଧାରଣ ତ ନବୀନ ବାବୁଙ୍କ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁଛି ବୋଲି ତ ଆଜିକି 5 ଥର ହେଲା ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖୁଛନ୍ତି, ଷଷ୍ଠ ଥର ବି ଦେଖିବେ, ଏଇ ବିଶ୍ୱାସ ଆମ ସମସ୍ତଙ୍କର। କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳର ପ୍ରଚାର ସେ କରିବେ, ତାଙ୍କର ଯୋଜନା କେଉଁଠି କ'ଣ ଆଣିଛନ୍ତି ସେ ଯୋଜନା ବିଷୟରେ କହିବେ, ସେ କହିବାର କ'ଣ ମନା ନାହିଁ, କିଛି ମାନେ। ଏବଂ ସେ ତାଙ୍କର ଲୋକଙ୍କ ପାଖରେ ପହଞ୍ଚନ୍ତୁ, ସେ ତାଙ୍କର କ'ଣ ଯୋଜନା କରିଛନ୍ତି, ଲୋକଙ୍କ ପାଖରେ ଯୋଜନା କେମିତି ପହଞ୍ଚି ସେ କୁହନ୍ତୁ, କହିବାର କିଛି ମନା ନାହିଁ। କିନ୍ତୁ ଆମର ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଆମେ ସେଇଟା ଦେଖୁଛୁ ଏବଂ ଲୋକଙ୍କ ପାଖରେ ସେଇଟା ପହଞ୍ଚି ପାରିଛି, ଲୋକ ଅନୁଭବ କରିସାରିଛନ୍ତି। ଏବଂ ଓଡ଼ିଶାକୁ ଯଦି ଶାନ୍ତି ଶୃଙ୍ଖଳା ଭାବରେ କେଉଁ ସରକାର ଯଦି ନେଉଛି, ସେଇଟା ହେଉଛି ସ୍ଥିର ସରକାର, ନବୀନ ପଟ୍ଟନାୟକ ସରକାର। ଏବଂ ଆଗାମୀ ଥର ବି 2-3 ମାସ ପରେ ଆପଣ ଦେଖିବେ ପୁଣି ଆମର ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଗଠନ ହେବ ଏବଂ ନବୀନ ବାବୁ ସ୍ଥିର ସରକାର ଦେବେ ଏବଂ ଲୋକଙ୍କର ସୁଶାସନ ଦେବେ। ଏଇଟା ହେଉଛି ସବୁଠୁ ବଡ଼ କଥା।